ପୁଣି କ'ଣ ହେଇଛି ଦେଖିବା। ବେଦୀରେ ବସିଣ ତୁହି ବିଭାଜେ ହୋଇଲୁ, ଅଗ୍ନି ସାକ୍ଷୀ ରଖି ତାକୁ ଘରକୁ ଆଣିଲୁ। କାହାର ସେ ଥିଲା ଝିଅ, କାହାର ନାତୁଣୀ, ସବୁ କାଟି ତୋ ସଙ୍ଗରେ ଆସିଲା ସେ ପୁଣି। ବେଦୀରେ ବସିଲ, ବିବାହ ହେଲ, ଅଗ୍ନି ସାକ୍ଷୀ ରଖିଲ, ତାକୁ ଘରକୁ ଆଣିଲ। ସେ ଝିଅ ତାର ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିଲା, ତୁମ ସାଥିରେ ଆସିଲା, ଘରେ ରହିଲା। ତାପରେ କ'ଣ ହେଲା? ସବୁ ସେ କାଟିକି ଆସିଛି, ତାର ବନ୍ଧୁବାନ୍ଧବ ସାଙ୍ଗସାଥି ବନ୍ଧୁ ସବୁ କାଟିକି ଘରକୁ ଆସିଛି। ଆମେ ଯଦି ତା ସହିତ ଅପବ୍ୟବହାର କରିବା, ଏଇଟା ଠିକ୍ ନୁହଁ, ଉଚିତ ନୁହଁ। ଯେତିକି ଆବଶ୍ୟକ ସେତିକି। ସେ ସବୁ କାଟି ତୁମ ସହିତ କାହିଁକି ଆସିଲା? ନା ନୂଆ ସଂସାର ଝିଅଟେ ଗଢ଼ିବ, ଦୁଇତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ସମସ୍ତେ ସମାନ ନୁହଁ, ସବୁ ଝିଅ ସମାନ ନୁହଁ କି ସବୁ ପୁଅ ସମାନ ନୁହଁ। ତେଣୁ ଆମେ ଯେତେବେଳେ ଆଣିଛୁ ତାକୁ ଘରକୁ, ଉଚିତ ହିସାବରେ ରଖିବା କଥା। ଫେର ପବିତ୍ର ଅଧ୍ୟାୟରେ ଦେଖିବା।